ଆରପାରିରେ ବଲିଉଡର ଭଏସ୍ ଅଫ୍ ଲଭ୍ କେକେ। ଗତକାଲି ସନ୍ଧ୍ୟାରେ କୋଲକାତା କଲେଜ ଫଙ୍କସନରେ ଗୀତ ଗାଇବା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କୋଲକାତାର ସିକେଭିଲା ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରାଯାଇଥିଲା। ହେଲେ ଡକ୍ଟର ତାଙ୍କୁ ନିକଟରେ ମୃତ ଘୋଷଣା କରିଛନ୍ତି। ମାତ୍ର 53 ବର୍ଷ ବୟସରେ କେକେଙ୍କର ମୃତ୍ୟୁ ହୋଇଥିବା ବେଳେ ପୂରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ବିଶେଷ କରି ବଲିଉଡରେ ଶୋକର ଛାୟା ଖେଳିଯାଇଛି। ବଲିଉଡର ଅନେକ ହିଟ୍ ମ୍ୟୁଜିକ୍ ଗାଇଛନ୍ତି କେକେ। ରେହନା ହେ ତେରେ ଦିଲ୍ ମେଁ ଓ ସଚ୍ କେହରା ହେ ଦିୱାନା ଦିଲ୍ର ଗୀତ ତାଙ୍କୁ ବଲିଉଡର ଭଏସ୍ ଅଫ୍ ଲଭ୍ର ପରିଚୟ ଦେଇଥିଲା। ପରେ ବଲିଉଡକୁ ସେ ହିଟ୍ ପରେ ହିଟ୍ ଅନେକ ଗୀତ ଦେଇଥିଲେ, ଯେମିତିକି ମ୍ୟାଚିସ୍ ଫିଲ୍ମର ସଙ୍ଗ୍ ଛୋଡ଼ ଆଏ ହମ୍ ୱୋ ଗଲିଆଁ, ହମ୍ ଦିଲ୍ ଦେ ଚୁକେ ସନମ୍ ଭଳି ହିଟ୍ ଫିଲ୍ମର ଗୀତ ତଡ଼ପ ତଡ଼ପ କେ ଇସ୍ ଦିଲ୍ ସେ, ଏସବୁ ମ୍ୟୁଜିକ୍ରେ ଥିଲା ତାଙ୍କର ସ୍ୱତନ୍ତ୍ର ଛାପ। କେକେଙ୍କର ହଠାତ୍ ମୃତ୍ୟୁରେ ବଲିଉଡଠୁ ଆରମ୍ଭ କରି ସମସ୍ତ ଇଣ୍ଡଷ୍ଟ୍ରି ତଥା ଫ୍ୟାନ୍ଙ୍କ ମନରେ ଅନେକ ଦୁଃଖ ଦେଇଛି। ସିଙ୍ଗର ବାବୁଲ ସୁପ୍ରିୟୋଙ୍କ ଛଡ଼ା ଅନେକ ସିଙ୍ଗର ଓ ଡିରେକ୍ଟର ମଧ୍ୟ ମେଡିକାଲ ଯାଇ କେକେଙ୍କ ଶେଷ ଦର୍ଶନ କରିଛନ୍ତି।
It's just a very devastating thing. 53 साल की उम्र में मालूम नहीं जिंदगी और किस किस तरीके से हम लोगों को ये समझाएंगे कि सुबह आंख खुली और आपको रोशनी दिखाई दी, यही अपने आप में एक बहुत बड़ी अद्भुत चीज हो गई।
Terrible thing for our fraternity. For our fraternity, it's a terrible loss, a huge loss for music, and everybody will remember him for Hum Rahe Ya Na Rahe, Yaad Aayenge Ye Pal.
ଏପରିକି କେକେଙ୍କର ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।